या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, କାଲି ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ଯେଉଁ ଥିଲା ତୁମମାନଙ୍କର ମ୍ୟାଥମେଟିକ୍ସର ଥିଲା, ଯେଉଁଟାକି ଅନୁଶୀଳନୀ 2 ଏର 8 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଥିଲେ। ତ ଟୁଡେ ଆଜି କ'ଣ କରିବା ନା 9 ନମ୍ବରଠୁ ପିଲାମାନେ ଆମେ ଆଲୋଚନା କରିବା, 17 ନମ୍ବର ପର୍ଯ୍ୟନ୍ତ କରିବା। ଧ୍ୟାନର ସହିତ ଭିଡ଼ିଓ ଦେଖିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବ, କୌଣସି ମଧ୍ୟ ସ୍କିପ୍ କରିବନି। ଓକେ, ତ ଷ୍ଟାର୍ଟ କରିବା ଆମେ 9 ନମ୍ବର କୋଶ୍ଚିନ୍। ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ, 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ ହେଉଛି ପିଲାମାନେ କେତେ ନା 3n² + 2, ଯେଉଁଠିକି ଏନ୍ର ମୂଲ୍ୟ ଜେଡ୍ ସେଟ୍ର ଗୋଟେ ଉପାଦାନ। ତାହେଲେ ଦତ୍ତ ପୂର୍ଣ୍ଣ ସଂଖ୍ୟାର ସାଧାରଣ ରୂପଟି ପିଲା ହେଉଛି 3n² + 2। ତାହେଲେ ରୂପଟା ପିଲେ 3n² + 2 ହେଲେ ଆମେ କ'ଣ କରିପାରିବା, ଏନ୍ ଜାଗାରେ ପିଲେ ଆମେ ନେଇପାରିବା 1 2 3 ଏଭଳି ଭାବେ ନେଇପାରିବା, ଅନେକ ଗୁଡ଼ିଏ ସଂଖ୍ୟା ଆମେ ନେଇପାରିବା। ଦତ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଯଥାକ୍ରମେ କ'ଣ କ'ଣ ପିଲେ ହେବ ଦେଖ ପିଲେ, 15 ଠାରୁ ବଡ଼ ହେଉଥିବା ଦରକାର, 100 ଠାରୁ କ୍ଷୁଦ୍ର ହେଉଥିବା କେଉଁ କେଉଁ ସଂଖ୍ୟା ତା ସେଇ ଯେଉଁ ରୂପରେ ଆସିବ ସେଇଟାକୁ ଆମେ ଆଲୋଚନା କରିବା। ପ୍ରଥମେ ପିଲେ ଆମେ ଏନ୍ ଜାଗାରେ 1 ନେବା, ତାହେଲେ 3 into 1 square plus 2, 3 into 1 square କଲେ 3 ପ୍ଲସ୍ 2 5 ହେଲା। ତାପରେ ପିଲେ 2 ନେବା, 3 ଇଣ୍ଟୁ 2ର ସ୍କୋୟାର ତାହେଲେ କେତେ ହେବ, 3 ଇଣ୍ଟୁ 4, 4 3 ଜାର 12, 12 ପ୍ଲସ୍ ଏଇଟା ହେଲା 4, 2ର ସ୍କୋୟାର 4, 3 ଦୁଗୁଣେ କେତେ ହେଲା, 2ର ସ୍କୋୟାର 4, ତିରିକି 12 ପ୍ଲସ୍ 2 ପିଲେ 14 ହେଲା ଆମର ଏଠି, ହଁ କି ନାହିଁ? ସେଭଳି ଭାବେ 3 ଇଣ୍ଟୁ 3ର ସ୍କୋୟାର ପ୍ଲସ୍ 2, 3ର ସ୍କୋୟାର ପିଲେ ହେଉଛି ଆମର କେତେ ନା 9 ଇଣ୍ଟୁ 3 ହେଲେ 27, 27 ପ୍ଲସ୍ 2 29 ପିଲେ ହେବ। ସେମିତି 3 ଇଣ୍ଟୁ 4ର ସ୍କୋୟାର, 4ର ସ୍କୋୟାର ପିଲେ ହେଲା 16, 16 3 ଜାର 48, 48 ପ୍ଲସ୍ 2 50 ହେଲା। ସେଭଳି ଭାବେ ଆମର ଆସିଗଲା ପିଲେ କେତେ ନା 3 ଇଣ୍ଟୁ 5ର ସ୍କୋୟାର ନେବା, 5ର ସ୍କୋୟାର ହେଉଛି 25, 25କୁ 3 ଗଲେ 75, 75 ପ୍ଲସ୍ 2 77 ପିଲେ ହେଲା। ସେମିତି 3 ଇଣ୍ଟୁ 6ର ସ୍କୋୟାର, ଯେଉଁଟାକି 6ର ସ୍କୋୟାର 36, 36କୁ 3ରେ ଗୁଣିଲେ 108 ପିଲେ ହେବ, 108 plus 2 is equal to 110, ଯେଉଁଟାକି 100 ଟୁ ପିଲେ ଅଧିକା ହେଇଗଲା। ତାହେଲେ 15 ଠାରୁ ଆମର ଦେଖ ପିଲେ ବଡ଼ ହେଇଥିବା ଦରକାର, କିଏ କିଏ ସଂଖ୍ୟା ଆସିବ ନା ଗୋଟିଏ ଆସିଲା ପିଲେ 29, ଗୋଟିଏ ଆସିଲା ପିଲେ 50, ଗୋଟିଏ ଆସିଲା ପିଲେ 77। ଏଇ ତିନୋଟି ସଂଖ୍ୟା ଯେଉଁଟାକି ତା'ର ଏନ୍ର ମାନଟା ହେଉଛି 3 4 5 ପାଇଁ ପୂର୍ଣ୍ଣ ସଂଖ୍ୟାର ମାନ ଯଥାକ୍ରମେ ହେଲା 29, 50, ଆଉ ଗୋଟେ ହେଉଛି ପିଲେ କେତେ 77, ଯାହାକି 15 100 ମଧ୍ୟସ୍ଥ ପୂର୍ଣ୍ଣ ସଂଖ୍ୟା ଅଟେ। ପ୍ରକାଶ ଥାଉ, ଏଠି ଯଦି ଆମେ -3, -4, -5 ନେଇ କରିବା, ଯେହେତୁ ସ୍କୋୟାର ଅଛି ତ ପିଲେ ପ୍ଲସ୍ ହେଇଯିବ ଉତ୍ତର ନା, ତେଣୁ ସେଇ ମଧ୍ୟ 29, 50 ଏବଂ 77 ମଧ୍ୟ ହେବ। ଓକେ ପିଲାମାନେ, ଜାଣିଲ ଏଇଟାକୁ। ତାପରେ ପିଲା ହେଉଛି 10 ନମ୍ବର ଦେଇଛି 0.123 123 123 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି, କାରଣ ସହ ଉତ୍ତର ଦିଅ। ଦେଖ ପିଲାମାନେ, 0.123 123 123 ହେଲେ ପୌନପୁନିକ ହେଲା ଏଇଟା ପିଲେ, ତେଣୁ ଆମେ ସେଠି 0.123 ଉପରେ ବାର ଦେଇପାରିବା, ଦଶମିକ ଉପରେ ତିନୋଟି ସଂଖ୍ୟା ଉପରେ ବାର ଆମେ ଦେଲେ ସେଠି ଆମେ କେମିତି ବାହାର କରିବା ପରିମେୟ ରୂପଟି ପିଲେ, ମୁଁ ତୁମମାନଙ୍କୁ ତ ବେସିକ୍ କନସେପ୍ଟରେ ଆଲୋଚନା କରାଯାଇଥିଲା। ତାହେଲେ ଆମେ ଲେଖିଦେବା x is equal to 0.123। ଯେହେତୁ ଦଶମିକ ପରେ ତିନୋଟି ସଂଖ୍ୟା ଆମର ରହିଛି, ତେଣୁ ଆମେ କ'ଣ କରିବା ନା 1ରେ ତିନୋଟି ଶୂନ into x is equal to ସେପଟୁ ଦଶମିକରୁ ତିନୋଟି ସଂଖ୍ୟା ଆମେ ବାଁ ପଟକୁ ନେଇ ଆସିବା, ତାହେଲେ 123.123 ଉପରେ ବାର। ତାହେଲେ ଆମେ କ'ଣ କରିବା ନା 1000 ଏକ୍ସରୁ ଆମେ ଏକ୍ସକୁ ବିୟୋଗ କରିବା, କାହିଁକିନା 123.123 ମାଇନସ୍ 0.123, 0.123କୁ 123 ପିଲେ କଟିଗଲା ବାରଟି, ତା ରହିଲା ପିଲେ 123। ତାହେଲେ ଏପଟେ 1000 ଏକ୍ସରୁ ଯେତେବେଳେ ଏକ୍ସ ପିଲେ ପଳେଇଥିଲା କେତେ ହେଲା ନା 999 x is equal to 123। ତାହେଲେ ଏକ୍ସ is equal to କେତେ ହେବ ପିଲାମାନେ, 123 ଡିଭାଇଡେଡ଼ ବାଇ 999, ତାହେଲେ is equal to କେତେ ହେବ, ତାକୁ କାଟିଦେଲେ ଯଦି ଆମେ କାଟିଦେବା ତାହେଲେ 3 କାଟିବା ତାହେଲେ ହେବ ସେଇଟା 41/333 ହେବ। ଓକେ ପିଲାମାନେ, ଏଇଟା ମନେ ରଖିଦେଲ। ଓକେ, ଏଇଟା ହେଉଛି 10 ନମ୍ବର, କାରଣ ସହ ଉତ୍ତର ଦିଅ। ସେ କହୁଛି କାରଣ ସହିତ ଆମେ ଉତ୍ତର ଦେବା, ଏହା ଅସରନ୍ତି ପୌନପୁନିକ ରାଶି ହେତୁ ଦତ୍ତ ସଂଖ୍ୟାଟି ଏକ ପରିମେୟ ସଂଖ୍ୟା ପିଲାମାନେ ଆମର ହେବ, ଏଇଟା ମନେ ରଖିଦେଲ।
କାରଣ ସହିତ ଆମେ ଉତ୍ତର ଲେଖିଲେ। ତାପରେ ପିଲା ଦେଇଛି ଦେଖ, 11 ନମ୍ବର ଦେଇଛି 0.1131 ସଂଖ୍ୟାକୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କରିବା। ତାହେଲେ ଦେଖ, 0.131 କହିଲେ ଆମେ ବୁଝିବା ପିଲା, ଯେହେତୁ ଦଶମିକ ପରେ ତିନୋଟି ସଂଖ୍ୟା ରହିଛି, ଏକରେ ନିଶ୍ଚିତ ଭାବେ ତିନୋଟି ଶୂନ ବସିବ। ତାହେଲେ 131 by 1000, ଏଇଟା ହେଉଛି ତାର ପରିମେୟ ରୂପ ପିଲେ। ଓକେ, ତାହେଲେ ମନେ ରଖିଦେଲ। ତାପରେ ଆସିଲା ପିଲେ 12 ନମ୍ବର। 12 ନମ୍ବର ଦେଇଛି କ'ଣ ନା 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପ ଲେଖ। ତାହେଲେ ଆମେ କ'ଣ କରିବା? 1/3 ପିଲେ ଅଛି। 1/3 କହିଲେ ଆମେ କେତେ ବୁଝିବା ନା ନାହିଁ, ଆମେ ସେଇଟାକୁ ଆଗ କରିବା। ଆମେ କ'ଣ କରିବା ନା ଆମେ 1କୁ 3 ଦ୍ୱାରା ଭାଗ କରିବା। ତାହେଲେ 3ରେ ଯେତେବେଳେ ଭାଜ୍ୟ ଆମର ହେଇଗଲା 1, 3 ହେଲା ପିଲେ ଆମର କିଏ ଭାଜକ। ତାହେଲେ ଆମେ ଦଶମିକ ଦେବା, ସେଠି 1 0 ହେଇଯିବ ପିଲେ, 10 ହେଇଯିବ। ତାହେଲେ 3 3 ଜାର 9, ପୁଣି 10 ହେଇଗଲା, ପୁଣି 3 3 ଜାର 9, ପୁଣି 10 ହେଇଗଲା, 3 3 ଜାର 9। ଏଇଭଳି ଭାବେ ଆମର ପିଲେ ଆମେ କରି କରି ଚାଲିବା। ତାହେଲେ ଦେଖିଲେ ଅର୍ଥାତ୍ ଏଠି କ'ଣ ହେଲା ନା 1/3 is an equal କ'ଣ ହେଇଗଲା ନା 0 ପଏଣ୍ଟ, ଯେହେତୁ ଦଶମିକ ଉପରେ 3 3 3 ସେଇଟା ପୌନପୁନିକ ହେଇଗଲା, ତେଣୁ 0.3 ଉପରେ ବାର ଆମେ ଦେଇଦେବା। ତାହେଲେ ଏଠାରେ ଆମେ ଜାଣିଗଲେ 1/3 ଏକ ଅସରନ୍ତି ପୌନପୁନିକ ଦଶମିକ ରାଶିରେ ପ୍ରକାଶିତ ହେଲା ପିଲେ। ଏଇଟା ଜାଣିଗଲେ ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଆଲୋଚନା କଲେ 9, 10, 11, 12। ତାପରେ ଦେଖିବା ପିଲେ 13 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ଆଲୋଚନା କରିବା। ଦେଖ ପିଲାମାନେ, 13 ନମ୍ବର ସେ ଦେଇଛି 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା 100 by Q1, P2 by -102 ଆଉ 6 into PQ by QQ ରୂପରେ ପ୍ରକାଶ କରିବା ପାଇଁ ଦିଆହେଇଛି। ତାହେଲେ ଆମେ ଲେଖିବା, ସମସ୍ତଙ୍କ ସହିତ 1/3କୁ ଇକ୍ୱାଲ୍ କରିବା। ତ 1/3 is an equal 100 by Q1। ତାହେଲେ Q1କୁ 1ରେ ଗୁଣିଲେ Q1 ହେବ, 3କୁ 100ରେ ଗୁଣିଲେ 300 ହେବ। ତାହେଲେ 1/3 କହିବା ଯାହା, 100 ବାଇ 300 କହିବା ମଧ୍ୟ ଠିକ୍ ପିଲାମାନେ। କ'ଣ ସେଇଆ ହେଲା ନା ନାହିଁ? ତାର ଲଘିଷ୍ଠକୃତି ନ ହୋଇଥିବା ରୂପରେ ଆମେ ପ୍ରକାଶ କଲା, ଆମେ ଜାଣିଗଲେ। ସେଭଳିଆ ଭାବେ ନେବା 1/3 is equal to P2 by -102। ତାହେଲେ P2କୁ ଆମେ 3ରେ ଗୁଣିବା, 3 P2 is an equal -102 ଗୁଣନ 1 ହେଲେ -102। ତାହେଲେ P2 କେତେ ହେବ? -102 by 3 is equal to -34 ହେବ। ଦେଖ, ତାକୁ ବି ସେମିତି ଅତଏବ ଆମେ କେମିତି ପାଇଲେ? 1/3 କହିଲେ -34 by -102, minus minus ପିଲେ କଟିଲା, 34କୁ 102ରୁ କାଟିଲେ କେତେ ହେବ? 3 ହେବ। ହେଇଗଲା ପିଲାମାନେ, ଜାଣିଗଲେ ଏଇଟା। ତାପରେ ଦେଖ, 1/3କୁ ଆମେ କ'ଣ କରିବା ନା 6 PQ by 6 P3 by Q3 is equal to କ'ଣ କରିବା? ଏଠି ହେଲା 6 P3କୁ 3ରେ ଗୁଣିଲେ 18 P3 is equal to Q3। ତାହେଲେ P3କୁ ତଳକୁ ଆମେ Q3କୁ ନେଇ ଆସିବା। ଏଠି 18 ହେଲେ 1 ବାଇ 18 ହେଇଯିବ। ଏଇଟା ପିଲେ ଜାଣିଗଲେ ନାହିଁ? P3 by P3 Q3 ହେଲା କେତେ? 1 ବାଇ 18। ତାହେଲେ 1/3 is an equal 6 into P3 by Q3 is equal to 6 into କେତେ? 1 ବାଇ 18। 18 କରିଦେଲେ କେତେ ଆସିଯିବ ଆମର ନା 6 by 18 is equal to 1/3 ହେଲା ନା ନାହିଁ ପିଲାମାନେ? ବଢ଼ିଆ ପ୍ରଶ୍ନଟି ଏଇଟା। ଏଇଟା ପିଲେ ମନ ଧ୍ୟାନ ଦେଇ କରିବ। ତାପରେ ଦେଖ ପିଲେ, 14 ନମ୍ବର ପ୍ରଶ୍ନ ଦେଇଛି -15 by n is to n ଏକ ଗଣନ ସଂଖ୍ୟା ଓ n is less than and equal 15, ମାନେ 15 ସହିତ ସମାନ ଏବଂ ତାଠାରୁ ସାନ। ସେଟ୍ର ବୃହତ୍ତମ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦିଅ ପିଲେ ଲେଖିବା। ତାହେଲେ -15 ବାଇ ଏନ୍ କହିଲେ is equal to -15, ଯେଉଁଟାକି ଏନ୍ is equal to 1 ପାଇଁ ନେଲେ ଆମେ -15 by n is equal to -15 by 2, n is equal 2 ପାଇଁ। ସେମିତି -15 by n is equal to -15 by 3 is equal, ଏଇଟା ଆମର ଏନ୍ 3 ପାଇଁ। ସେହିପରି ଆମେ ଯଦି କରି କରି ପିଲେ ଯିବା, -15 by 15 is equal to -15 by 15 ହେଲେ -1 ହେବ, ଯେଉଁଟାକି ଏନ୍ ଯେତେବେଳେ 15 ପାଇଁ। ତାହେଲେ ପରିମେୟ ସଂଖ୍ୟାରେ ଆସିବ -15, -7.5, -5, ଏଭଳିଆ -1 ପର୍ଯ୍ୟନ୍ତ ଆସିବ। ତାହେଲେ ଏଠାରେ -15 ଓ -1 ଯଥାକ୍ରମେ କ୍ଷୁଦ୍ରତମ ଏବଂ ବୃହତ୍ତମ ପରିମେୟ ସଂଖ୍ୟା ଅଟେ। -15 ସବୁଠାରୁ ସାନ, -1 ପିଲେ ସବୁଠାରୁ କ'ଣ ବୃହତ୍ତମ ପରିମେୟ ସଂଖ୍ୟା ହେଲା, ଏଇ ପ୍ରଶ୍ନ ପାଇଁ ହେଲା। ଓକେ ପିଲାମାନେ, ତମେ ସେମିତି ନେଇ କରିବ। ଏନ୍ ଜାଗାରେ ଆମର ନେଇଯିବ, ଏନ୍ର ଯେହେତୁ ଲେସ୍ ଦ୍ୟାନ୍ ଆଣ୍ଡ ଇକ୍ୱାଲ୍ 15 ଅଛି, 1 ନେବ, 2 ନେବ, ଏରକମ ଏତେ ଗୁଡ଼ା ତୁମେ ନେଇପାରିବ କି? ଗୋଟେ ଯୋଡ଼େ ପ୍ରଥମରୁ ନେଇଯିବ, ଲାଷ୍ଟଟା ନେବ ଆଉ କ'ଣ ନେଇକି କରିବ ଆଉ। ଓକେ, ସେଭଳିଆ ଭାବେ କରିବ। ତାପରେ ଦେଖ ଦେଇଛି 15 ନମ୍ବର ପ୍ରଶ୍ନ, 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କେମିତି କରିବ ଦେଖ ପିଲାମାନେ, ଆଗରୁ ତ ପିଲା ଆମେ ଅଷ୍ଟମ ଶ୍ରେଣୀରୁ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ପ୍ରକ୍ରିୟା କ'ଣ ସବୁ ଜାଣିଛେ ଏବଂ ତୁମକୁ ଏଇ ବେସିକ୍ କନସେପ୍ଟ ମଧ୍ୟ ବତେଇଥିଲି। A is less than B ହେଲେ ଆମର କ'ଣ ହେବ ନା ଆମର A is less than A plus B by 2 is less than ଆମର କେ ବି। ଏଇଟା ଆମେ ପ୍ରମାଣ କରିଥିଲେ। ତାହେଲେ ନିମ୍ନ ପରିମେୟ ସଂଖ୍ୟା କେମିତି କରିବା ନା, ଶୁଣ, ଯେତେବେଳେ ପରିମେୟ ସଂଖ୍ୟା କରାଯାଏ ସବୁ ପଦରେ 1/2 ଗୁଣାଯାଏ, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରାଯାଏ। ଏଠି ମଧ୍ୟ ଆମେ ସେମିତି କରିବା। ପ୍ରଥମ ସଂଖ୍ୟା କହିଲେ 1/2 whole into 1/4 plus 1/5। ତାହେଲେ 1/2କୁ 1/2 ରହିଲା, ଗୁଣନ ହେଇକି ସେଇଟା ଅଛି। 4 5 ଲସାଗୁ ପିଲାମାନେ ହେଉଛି 20। 20କୁ ପିଲେ ତା ହରରେ ହରି ଲବରେ ପିଲେ ଗୁଣିବାକୁ ପଡ଼େ। ତ ଉପରେ ପିଲେ ହେଇଗଲା 5 ପ୍ଲସ୍ 4/20। ତାହେଲେ ଏଇଭଳି ଭାବେ 1/2 ଇଣ୍ଟୁ 9/20 କଲେ କେତେ ହେଇଯିବ ନା 9 ବାଇ ତଳଟା 2କୁ 20ରେ ଗୁଣା ହେଇଯିବ, 40 ହେଇଯିବ, 9/40 ହେଇଗଲା। ଦ୍ୱିତୀୟ ସଂଖ୍ୟାଟି କଲାବେଳେ ସେମିତି କେମିତି କରିବ ନା 1/2 ସବୁ ଜାଗାରେ ଗୁଣା ହେବ ଏବଂ ପ୍ରଥମ ସଂଖ୍ୟା ଯେଉଁ ରହିଛି 1/4 ତାକୁ ସବୁବେଳେ ସେମିତି ରଖିଥିବ। ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟାର ଉତ୍ତର ଯାହା ପାଇଲ 9/40କୁ ତୁମେ ସେଠି ତା ସହିତ ମିଶାଇବ। ମିଶାଇଲା ପରେ ଆମର ଆସିଗଲା କେତେ ଦେଖ, 1/2, 4 ଆଉ 40ର ଲସାଗୁ ହେଉଛି 40। 40କୁ ପିଲେ 4ରେ ହରି ଉପରେ ଗୁଣିବା, ତାହେଲେ କେତେ ହେବ? 40କୁ 4 ହେଲେ 10, 10 କେ 10 ପ୍ଲସ୍ ଏପଟେ 9 ହେବ। ତାହେଲେ 1/2 whole into 10 plus 9/40। ତାହେଲେ 10 ପ୍ଲସ୍ 9 ହେଲେ 19 ହେବ, 2କୁ 40ରେ ଗୁଣିଲେ ହେବ 80। ତାହେଲେ 19/80 ହେଲା। ସେମିତି ତୃତୀୟ ସଂଖ୍ୟାଟି କେମିତି ବାହାର କରିବା ନା 1/2 ବି ସବୁ ପଦରେ ପିଲେ ଗୁଣା ହେଉଥିବ ନା ନାହିଁ? ତାହେଲେ 1 ବାଇ ପ୍ରଥମ ସଂଖ୍ୟା ଯେଉଁ 1/4କୁ 1/4 ରହିଛି, ଦ୍ୱିତୀୟ ସଂଖ୍ୟାର ଉତ୍ତର ଆମେ କେତେ ପାଇଲେ ନା 19/80 ପାଇଲେ। ତେଣୁ ତା ସହିତ ତାକୁ ମିଶାଇବା। ତାହେଲେ 1/2 ହୋଲ୍ ଇଣ୍ଟୁ 4 ଆଉ 80ର ଲସାଗୁ ପିଲେ ହେଉଛି 4 ଆଉ 80ର ଲସାଗୁ ହେଉଛି ପିଲେ କେତେ? 80। 80କୁ 4ରେ ହେଲେ ଆମର ହେବ 20, 20 କେ 20 ପ୍ଲସ୍ 19 ଡିଭାଇଡ଼େଡ଼ ବାଇ 80 ହେଲା। ତାହେଲେ ଏଇଭଳି ଭାବେ 20 19 ମିଶିଲେ ହେଉଛି 39, 39 ଗୁଣନ 1 ହେଲେ 39, 2କୁ 80ରେ ଗୁଣିଲେ 160। ଏଇଟା ପିଲେ ତୃତୀୟ ସଂଖ୍ୟା ବାହାରି ପଡ଼ିଲା। ଚତୁର୍ଥ ସଂଖ୍ୟା ଯେତେବେଳେ ବାହାର କରିବା କେମିତି କରିବା ପିଲେ? ସେ 1/2 ସବୁଥିରେ ଗୁଣା ହେବ, ଆଉ ପ୍ରଥମ ସଂଖ୍ୟା ଯେଉଁ 1/4 କି 1/4 ରହିଲା। ତାପରେ ତୃତୀୟ ସଂଖ୍ୟାର ଉତ୍ତର ଆମେ ଯାହା ପାଇଲେ 39/160 ପାଇଥିଲେ, ତ ସେଠି ଆମେ ତାକୁ କ'ଣ କରିବା? ମିଶାଇଦେବା। ତାହେଲେ ମିଶାଇଲେ କେତେ ହେଇଯିବ ନା ଆମର 1/4 ପ୍ଲସ୍ 39/160, 160 ଆଉ 4 ଲସାଗୁ ହେଉଛି ପିଲେ 160। 160କୁ 4ରେ ହରି ଲବରେ ଗୁଣିଦେବା, ଗୁଣିଲେ ହେଇଯିବ ପିଲେ କେତେ? 40 ପ୍ଲସ୍ 39/160। ତାହେଲେ 40 ପ୍ଲସ୍ 39 ହେଲେ 79, 79କୁ 1ରେ ଗୁଣିଲେ ସେଇ 79 ହେବ, 2କୁ 160ରେ ଗୁଣିଲେ 320 ହେବ। ଓକେ ପିଲେ, ଚାରିଟା ଏକ ବାହାର କରିଦେଲେ ଆମେ। ତାହେଲେ ଆମେ ଜାଣିଗଲେ 1/4 ଓ 1/5ର ମଧ୍ୟବର୍ତ୍ତୀ ଚାରିଗୋଟି ପରିମେୟ ସଂଖ୍ୟା ହେଲେ କିଏ କିଏ? 9/40, 19/80, 39/160, 79/320। ଓକେ ପିଲାମାନେ, ତାପରେ ଆମେ 16 ନମ୍ବର ଏବଂ 17 ନମ୍ବର ପ୍ରଶ୍ନଟି କିପରି ଅଛି ତାକୁ ଆଲୋଚନା କରିବା। ଦେଖ ପିଲାମାନେ, 16 ନମ୍ବର ଦେଇଛି -1/2 ଓ 1/3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଯେମିତି ଆମେ ପୂର୍ବ ପ୍ରଶ୍ନରେ ପିଲେ 15 ନମ୍ବର କଲେ ସେଇଭଳି ଆମେ କରିବା। ଏଠି ଖାଲି ଗୋଟେ ପ୍ଲସ୍ ଆଉ ମାଇନସ୍ ଅଧିକା ଅଛି ଏଥିରେ। ତାହେଲେ ଦେଖ ପ୍ରଥମ ସଂଖ୍ୟାଟି କେମିତି କରିବା। ସବୁ ଜାଗାରେ ତ 1/2 ପିଲେ ଗୁଣାଯାଏ। ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାକୁ ମିଶାଇବା, -1/2 ପ୍ଲସ୍ 1/3। ସେମିତି ଲସାଗୁ ପିଲେ ନେବ, 2 ଆଉ 3 ଲସାଗୁ କେତେ ହେବ? 6 ହେବ। 6କୁ 2ରେ ହରି, ହରରେ ହରି ଲବରେ ପିଲେ ଗୁଣିବ। ଓକେ ନା ନାହିଁ? ଏଇଭଳି ଭାବେ ଦେଖ ମୁଁ ଏଇଟା କରିଦେଇଛି ତୁମମାନଙ୍କ ପାଇଁକା, ତୁମେ ଏଇଟା ଧ୍ୟାନର ସହିତ ପିଲେ ଦେଖିବ। ସେମିତି ଏଠି ଆସିଯିବ କେତେ ଆସିବ? ଲସାଗୁ ନେଇକରି ହରରେ ହରିଲ ଲବରେ ଗୁଣିଲେ 6 ହେଲା। ଆମର କେତେ ଆସିଲା? 2 3 ଲସାଗୁ 6, 6କୁ 2 ହେଲେ 3, 3 କେ ହେଉଛି କେତେ? 3। ସେମିତି ପ୍ଲସ୍ 1/3 ଅଛି, 3କୁ ଆମେ କଲେ 2, 2 କେ 2, ତାହେଲେ -3 ପ୍ଲସ୍ 1 ଡିଭାଇଡ଼େଡ଼ ବାଇ 6 ନା ନାହିଁ? ତାହେଲେ କେତେ ହେଇଗଲା ନା -1/6 ହେଲା। ତାହେଲେ ଆମେ ଉପରକୁ ଉପର ଗୁଣିବା, ତଳକୁ ତଳ ଗୁଣିବା। ତାହେଲେ 1କୁ -1 ଗୁଣିଲେ -1, 2କୁ 6ରେ ଗୁଣିଲେ 12, ତାହେଲେ -1/12 ପିଲାମାନେ ଆମର ହେଲା। ତାପରେ ଦ୍ୱିତୀୟ ସଂଖ୍ୟାଟି କେମିତି କରିବା? ସେମିତି ସବୁ ଜାଗାରେ 1/2 ଗୁଣିବା। ଆଉ ପ୍ରଥମ ସଂଖ୍ୟାଟି ଅଛି -1/2, ତାହେଲେ ଉତ୍ତର ବର୍ତ୍ତମାନ ଆମେ ପାଇଲେ କେତେ? ପ୍ରଥମ ସଂଖ୍ୟାଟିର ଉତ୍ତର ପାଇଲେ -1/12। ତାକୁ ଦୁଇଟାକୁ ମିଶାଇବା। ମିଶାଇଲେ ପିଲେ ଆମେ ଉଭୟର କ'ଣ କରିବା ନା ଲସାଗୁ ନେବା, ଲସାଗୁ ନେଇ ହରରେ ହରି ଲବରେ ପିଲେ ଗୁଣିବା। ଗୁଣି ସାରିଲା ପରେ ତାକୁ ଯେତେବେଳେ ଆମେ ଦେଖିବା ମିଶା ଫେଡ଼ା କରିବା, ମନେକର 2 ଆଉ 12 ଲସାଗୁ ହେବ 12, 12କୁ 2ରେ ହରିଲେ ପିଲେ କେତେ ହେବ? 6, 6କୁ 1ରେ ଗୁଣିଲେ କେତେ ହେବ? -6 ହେଇଯିବ। ପ୍ଲସ୍ ଏପଟେ 12କୁ 12 ହେଲେ 1, -1, ତାହେଲେ -6 -1, ତାହେଲେ -7 ବାଇ ତଳେ ଆମର ହେଇଗଲା କେତେ? 12 2ର ହେଲେ 12। ତାହେଲେ ଉପରେ ଆମର ଆସିଲା -7 ବାଇ ତଳେ ଯେଉଁ ଗୁଣଫଳଟା ଅଛି 2 କହିଥିଲେ 12 ଆମେ ଗୁଣିବା 24 ହେଇଯିବ, -7/24 ହେଇଗଲା। ତୃତୀୟ ସଂଖ୍ୟାଟି ବାହାର କରିବା ଆମେ। ସବୁ ସଂଖ୍ୟାରେ ପିଲେ କେତେ ଗୁଣାଯାଏ? 1/2 ଗୁଣାଯାଏ। 1/2 ଗୁଣନ -1/2 ପ୍ଲସ୍ ୟା ଦ୍ୱିତୀୟ ସଂଖ୍ୟାର ଉତ୍ତର ଆସିଲା -7/24। ତାକୁ ମିଶାଇଦେବା।
ତାହେଲେ 1/2 whole into minus 1/2 plus minus 7/24। ଲସାଗୁ ପିଲେ କେତେ ହେବ? 24 ଆଉ 2ରେ ଲସାଗୁ 24 ହେବ। 24କୁ 2ରେ ହେଲେ କେତେ ହେବ? 12। 12କୁ 1 ଗୁଣିଲେ ମାଇନସ୍ 12, ମାଇନସ୍ 12 ପ୍ଲସ୍ ମାଇନସ୍ ମାଇନସ୍ 7। ତାହେଲେ ମାଇନସ୍ 12 ମାଇନସ୍ 7 ହେଲେ ମାଇନସ୍ 19 ବାଇ କେତେ ହେଇଗଲା? 24। ତାକୁ ଯେତେବେଳେ ଯେହେତୁ ପିଲେ 1/2ରେ ଗୁଣିବାକୁ ଅଛି, ତାହେଲେ 1 ଗୁଣିଲେ ମାଇନସ୍ 19 ବାଇ 2କୁ 24 ଗୁଣିଲେ 48। ତାହେଲେ ଏଇଭଳି ଭାବେ ଆମେ ତିନିଟା ସଂଖ୍ୟା ପିଲାମାନେ ପାଇଗଲେ। ମଧ୍ୟବର୍ତ୍ତୀ ସଂଖ୍ୟା ମାଇନସ୍ 1 ବାଇ 12, ଗୋଟେ ମାଇନସ୍ 7 ବାଇ 24, ଗୋଟେ ଆସିଲା ମାଇନସ୍ 19 ବାଇ 48। ଓକେ ପିଲାମାନେ, ବର୍ତ୍ତମାନ 16 ନମ୍ବର ତୁମେ ଜାଣିଗଲ। ତାପରେ କଥା ହେଉଛି ପିଲାମାନେ, ତୁମର ଆସିଲା କେତେ ନା 17 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ପିଲେ ଆଜି ଆଲୋଚନାର। ତାପରେ ଆମେ ଅନ୍ୟ ପାଠରେ ପିଲେ 18 ଠାରୁ କରିବା। ତାହେଲେ ଦେଖ ପିଲେ, 27/7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ପ୍ରକାଶ କର। ତାହେଲେ ଦେଖ ପିଲେ, ଯେହେତୁ ଆମର ଲବରେ ରହିଛି 27, ତେଣୁ ଭାଜ୍ୟ ହେବ 27। ଭାଜକ ପିଲେ କେତେ? 7। ତାକୁ ଆମେ ଭାଗ କରି କରି ଚାଲିବା। ପ୍ରଥମେ 7ରେ 7 7 ତିରିକି ଆମେ ଜାଣିଛେ 21 ହେଲା ପରେ 6 ବଳିଯିବ, ପୁଣି ଦଶମିକ ଦେବା, 0 ପିଲେ ହେଲା। 7 ଅଷ୍ଟା 56, ପୁଣି 4 ବଳିଲା, 0 ହେଲା। 7 ପଞ୍ଚା 35, ପୁଣି 5 ବଳିଲା, 0 ହେଲା। ପୁଣି 7 7 ତାପରେ 7 ସତା 49, 1 ବଳିଲା, 0 ହେଲା। ତାହେଲେ 7 କେ 7 କେ 7, ସେଠି ଆମେ 1 ପଡ଼ିଲା। 1 ପଡ଼ିଲା ପରେ କେତେ ହେଇଗଲା ଆମର ନା ପୁଣି 3 ବଳିଲା, 3 0 ହେଲା। 7 4 ଜାର କେତେ? 28। ତେଣୁ ଏଠି 2, ପୁଣି 2 0 ହେଲା। ତାହେଲେ ଏଇଭଳି ଭାବେ ଦଶମିକ ପରେ ତୁମେ ଏମିତି 3 4ଟି ପ୍ରାୟ 5 6ଟି ପର୍ଯ୍ୟନ୍ତ ବାହାର କରିଦେବ। ବାହାର କଲା ପରେ ତାପରେ ଦେଖିବ, ଯେତେବେଳେ ପୁଣି ସେଇ ଯେଉଁ ସଂଖ୍ୟା 6 ଯେତେବେଳେ ଆସିବ, ସେଇ ପର୍ଯ୍ୟନ୍ତ ତୁମେ କରିବ। ଯେଉଁଟାକି ଆମର ଲାଷ୍ଟକୁ ଯେଉଁ ଆସିଥିଲା 28, ଆମେ କରିଥିଲେ 7 4 ଜାର 28, ତାପରେ ପିଲେ 2 0 ହେଲା। ପୁଣି 7 2 ଜାର 14, ସେଠି ପିଲେ 6 ଆସିଲା ହାରି। 6 ଆସିଲା ମାନେ ପୁଣି ତାପରେ ଚାଲିବ ସେଇ 8 5 7 2 4 2, ଏଇଭଳି ଭାବେ ଚାଲିବ। ତେଣୁ ସେଠି ଲେଖିଦେବ ତୁମେ 27/7 ବା 27/7 is an equal 3.857142 ଉପରେ ପିଲେ ବାର ଦେଇଦେବ। ବାର ଦେଇଦେଲେ କ'ଣ ହେବ? କାରଣ ସେଇଟା ହେଲା କ'ଣ ଅସରନ୍ତି ପୌନପୁନିକ ଦଶମିକ ରୂପ ହେଇଗଲା, ହଁ ନା ନାହିଁ? ଏଇଭଳି ଭାବେ ତୁମେ କରିପାରିବ। ଓକେ ପିଲାମାନେ, ଆମେ 17 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆଲୋଚନା କରିଦେଲେ। ତୁମେ ଭିଡ଼ିଓକୁ ଜମା ସ୍କିପ୍ ନ କରି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।